ମୁଁ ଭାବୁଛି କ'ଣ ଜାଣିଛ, ଭଗବାନ ବହୁତ ଖୁସି ହେଇଗଲେ। କାହିଁ ଖୁସି ହେଇଗଲେ ନା, ତାଙ୍କର ବହୁତ ଆଗରୁ ସବୁ ପ୍ରୋବ୍ଲେମ୍ ଥିଲା, ଚାହେ ଡିଭୋର୍ସ ହଉ, ଚାହେ ହଉ ମାନେ ଫିଲ୍ମ ରୋଲ୍ କରନ୍ତୁ କି ନ କରନ୍ତୁ କି ଇଣ୍ଡଷ୍ଟ୍ରି ହଉ, ଯାହା ହଉ, ତାଙ୍କୁ ଗୋଟେ ଘୃଣା ଆସୁଥିଲା। ଯେତେବେଳେ ଏସବୁ ପୂରଣ ହେଇଗଲେ, ତାଙ୍କ ବାବା ବହୁତ ମାନେ ଖୁସି ହେଇଗଲେ। ତା ଦେହରେ ତାଙ୍କର ସକ୍ସେସଫୁଲ୍ ହେଇଥିଲା ବି ଅପରେସନ୍ ଯେଉଁଟା। ତେଣୁ ଏତେ ଖୁସି ହେଇଗଲେ, ଭଗବାନ ତାଙ୍କୁ ଡାକିକି ନେଇଗଲେ। ଏଇଟା ଭାବନ୍ତୁ ନାହିଁ ଯେ ସେ ମନ ଦୁଃଖରେ ଯାଉଛନ୍ତି। ମୋ ଅନୁତାପ କହୁଛି, ସେ ବହୁତ ଖୁସିରେ ଗଲେ ତାଙ୍କ ପୁଅଠୁ। ନାଇଁ, ଆଉ ନଜର ଆସିବ ନାହିଁ। କାହିଁକି ନା ଦେଖ, ଯଦି ମଣିଷ ଭଗବାନ ଯଦି ବହୁତ ଦଣ୍ଡ ଦେଉଥିଲା ଆଗରୁ ପଡ଼ିଥିଲେ, ସେତେବେଳେ କ'ଣ ଯାଇନଥାନ୍ତେ? ସେତେବେଳେ ତ ଭଗବାନ ନେଇଯାଇଥାନ୍ତେ। ନାଇଁ, ସେଇଟା ସଲ୍ଭ ହେଇନଥିଲା, ସେ ସବୁ କଣ୍ଟା ଥିଲା। ଯେତେବେଳେ କଣ୍ଟା ସଫା ହେଇଗଲା, ତାଙ୍କର ଉତ୍ସବ ଆସିଲା। ଏଥର ମୋ ପୁଅକୁ ମୁଁ ବିଦାୟ କରିକି ଯିବାର ଅଛି। ତେଣୁ ପୁଅ ଜାଣନ୍ତି ନାହିଁ, ପୁଅ ଲୋଭ କରନ୍ତି, ମୋ ବାପା ଭଲ, ମୋ ବାପା ଭଲ ହେଲା। ଆଜ୍ଞା, ନାଇଁ, ଦୁଇ ଭାଇ ଯାକ ଅଛନ୍ତି। ଦୁଇ ଭାଇ ଯାକ ମୋତେ ବି ମାନେ ବସେଇଛନ୍ତି ପାଖରେ। ଆଉ ମୁଁ ବି କହୁଛି କି ଯେଉଁ ଦୁଃଖ ତାଙ୍କର ଥିଲା, ସବୁ ମାନେ କହିବାକୁ ଗଲେ ପରିଷ୍କାର ହେଇଗଲା। ଆପଣ ଭାବିବେ ନାହିଁ ଯେ କି ତାଙ୍କ ବାପା ଅଶାନ୍ତିରେ ଗଲେ। ନାହିଁ, ମୋ ମନ କହୁଛି ବହୁତ ଶାନ୍ତିରେ ସିଏ ଗଲେ।
ଆଚ୍ଛା, ଅନୁଭବ ଆଉ ଅନୁପ୍ରାସ ଦୁଇ ଭାଇଙ୍କୁ କ'ଣ କହିବେ?
ଆଜ୍ଞା। କ'ଣ କହିବି? ମୁଁ କହିବି ଯାହା ହେବ ବାପାଙ୍କର ଭଲ କରିବେ। 11ଟା ସମସ୍ତଙ୍କୁ ଡକେଇବେ। ସମସ୍ତେ ଜାଣିଛନ୍ତି, ବାମୁଣ ହଉ କି ଏଡ୍ ବାଇ ଜେଡ଼୍ ଯିଏ ବି ହଉ, ତାଙ୍କମାନଙ୍କୁ ସମ୍ମାନ ଦେଇକି ଡକେଇକି ଇଏ ଇଚ୍ଛା କଲେ ଯଦି ତାଙ୍କ ପତ୍ର ଠିକ୍ ପଡ଼ିଯିବ, ସେ ଆହୁରି ଖୁସି ହେଇଯିବେ। ମୁଁ
ବିଦାୟ ଦେଲା ବେଳକୁ ହସି ହସିକି ବାପାଙ୍କୁ ବିଦାୟ ଦେଲେ।
ହଁ, ଦୁଇ ଭାଇ ଯାକ। ମୁଁ ବି ଥିଲି ବା, ନିଜେ ପ୍ରେଜେଣ୍ଟ ଏଇଠି ଅଛି, ଆପଣମାନେ ବି ଅଛନ୍ତି, ସବୁ କେହି ଯାଇନାହାନ୍ତି। ତେଣୁକରି ମୁଁ ବହୁତ ଖୁସି ହେଉଛି କି ଗୋଟେ ଅଳିଆ ଥିଲା। ମୁଁ ଭାବୁଥିଲି କ'ଣ, ହଁ, ଆଉ କିଛି ଦିନ ତାଙ୍କ ବାପା ଚାଲିଯିବ। ଆମେ ଯେତେବେଳେ ଅପରେସନ୍ ସରିଲା, ତାଙ୍କ ବାଇଟ୍ ଦେଇ କହିଦେଲେ ଯେ ଆମ ବାବା ବହୁତ ସକ୍ସେସଫୁଲ୍ ନେଇ ଜଣାପଡ଼ୁଛି। ତାଙ୍କ ବାବା ବହୁତ ଖୁସି ହେଇଗଲେ, ଏତେ ଖୁସି ହେଇଗଲା, କଣ୍ଟ୍ରୋଲ ବାହାର ହେଇଗଲେ। ତେଣୁ ଭଗବାନଙ୍କର ଇଚ୍ଛା ଅଛି ସେଇ ଟାଇମ୍ରେ ଯିବାକୁ, ଆଉ କିଏ କାହାକୁ ତ ରୋକିପାରିବନି ନା। ନାଇଁ, ଧୈର୍ଯ୍ୟ କ'ଣ, ଛୋଟ ପିଲା ନାହାନ୍ତି ତ, ଅବିକା ସବୁ ସଂସାର କଲେଣି, ଆଉ ଜଣେ ସଂସାର କରିବ, ସଂସାର ଆସିବ, ସଂସାର କରିବେ, ଆଉ କ'ଣ। ମୋ ଅଭିଜ୍ଞତା ଯେତିକି କହୁଛି, କିଛି ଅଫସୋସ ନାହିଁ ତାଙ୍କର। କାହିଁ କାହିଁକିନା ମୁଁ ସେଇଟା ଭଲକି ଜାଣିଥିଲି 3 ବର୍ଷ ଆଗରୁ ଯେଉଁ ମାନେ ତାଙ୍କର ଚାଲିଥିଲା ସିଚୁଏସନ୍ଟା, ସେ ସବୁ ସଲ୍ଭ ହେଇଗଲା। ଦେଖ, ମଣିଷ ବେଶୀ ଖୁସି ହେଇଗଲେ ଭଗବାନ ନେଇଯାଆନ୍ତି, ଦୁଃଖରେ ନିଅନ୍ତି ନାହିଁ। ଦେଖନ୍ତୁ, ସେତେବେଳେ ପଡ଼ିଥିଲା 3 ବର୍ଷ ଗଲେ ନାହିଁ, ଅବି କାହିଁ ନେଲେ? ସିଏ ନିଜକୁ ନିଜେ କହିଲେ, ବାବା, ମୁଁ ଏଥର ମୋ ଜାଗାକୁ ଚାଲିଲି, ମାନେ ଜଗନ୍ନାଥ ଠାକୁର କତିକି ଚାଲିଲେ। ତେଣୁକରି ମୁଁ ଭାରି ଖୁସି ହେଉଛି ଯେ ଦୁଃଖ କରିବାର କିଛି ଦରକାର ନାହିଁ। ହଁ, ଏଇଟା ସତ କଥା। ମୁଁ ଗୋଟେ ବାଇଟ୍ ଦେଇଥିଲି କି ମାର୍ଚ୍ଚ ମାସ ସେପଟରେ ବାହାଘର ହେବାର ଥିଲା, ଦେଖିପାରିଲେ ନାହିଁ, ଚଳିବ, ଆଉ କ'ଣ କରିବା ଆଜ୍ଞା। ନାଇଁ, କିଛି କଷ୍ଟ ନାହିଁ, ମୋ ଅନୁସାରେ କିଛି କଷ୍ଟ ନାହିଁ। କାହିଁକିନା କଷ୍ଟ ଥିଲା, ଯେତେବେଳେ ଏସବୁ ପାର ହେଇଗଲା, ଆମର ହାଇକୋର୍ଟ ହଉ କି ମାନ୍ୟବର ଯିଏ ବି ହଉ, ଆଇନ ଯଦି ଠିକ୍ କରିଦେଲା, ଆକ୍ଚୁଆଲି ପିତାମାତା ଭାରି ଗର୍ବରେ ଖୁସି ହେଇଗଲେ। ତ ସେଇ ଖୁସିରେ ତାଙ୍କ ବୟସ ବି ହେଇଗଲାଣି। ଆମେ ଖାଲି ଲୋଭ କରୁଛୁ ବାପା ମାଆକୁ ବଞ୍ଚେଇବା ବଞ୍ଚେଇବା। ଖେଳ ହେଉଛି ଉପରବାଲା ହାତରେ, ସିଏ ଯେତେବେଳେ ଚାହିଁବ ନେଇଯିବ। ନାଇଁ, ଏଥର ମୁଁ ବି ନିଜେ କହୁଛି, ଏଥିରେ କୌଣସିର ଅଶାନ୍ତି ନାହିଁ ଆଜ୍ଞା, ବହୁତ ଶାନ୍ତି। ମୁଁ ନିଜେ କହୁଛି ଯେ ମୁଁ ଶାନ୍ତି ଅଛି। କାହିଁକି ନା ଯେଉଁ ଦୁଃଖ ଥିଲା ତାଙ୍କ ମାଆକୁ, ତାଙ୍କ ବାପାଙ୍କର ସବୁ କଟିଯାଇଛି। ସିଏ ଅବିକା ଭାଇ ଆମର କ'ଣ ହେଉଛି ଦେଖାଯାଉ। 11 ଦିନ ପରେ, 11 ଦିନ ପରେ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ, ସେଇଟା ମୁଁ ମୋତେ କହିଲେ ମୁଁ କହିବି ଆପଣମାନଙ୍କୁ କିଛି। ନାଇଁ, ଗୋଟା ପୁଅ ତ ବାହାଘର ହେଇଯାଇଛି ନା, କରିଛି, ଚିନ୍ତା କ'ଣ, ଏଇଟା ଦେଖିବା କଥା, ଆଉ କ'ଣ କରିବା, ସେମିତି କିଛି ମାନେ ଅଛି ଆଜ୍ଞା। ସବୁ ଜାଗା ଆସିଛନ୍ତି, ଆକ୍ଟର ଆସିଛନ୍ତି, ଆମର ସାଇଡ଼୍ ଭିଲିଆନ୍ ମାନେ ଯେଉଁମାନେ ଅଛନ୍ତି ଆସିଛନ୍ତି, ଡାଇରେକ୍ଟର, ପ୍ରଯୋଜକ ଆଉ ଟୁଟୁ ଭାଇ ଆସିଛନ୍ତି, ସବୁ ବହୁତ ଆସିଛନ୍ତି।
ଭଲ ହେଇ ଆସିଥିଲେ, ସମସ୍ତେ ଆଶାବାଦୀ ଥିଲେ ଭଲ ହେଇକି ଅଛନ୍ତି ବୋଲି। ହଠାତ୍ ମଣିଷ ଜୀବନରେ, ହଠାତ୍ ଗୋଟେ ଭାଇଙ୍କ ଜୀବନରେ ବହୁତ ବଡ଼ ଦୁଃଖ ଘଟଣା। ଭାଇଙ୍କ ଜୀବନ ଦୁଃଖ କାଳରେ ଚାଲିଥିଲା ବେଳେ ଗୋଟେ ଖୁସି ହେଇଥିଲୁ ଆମେ ସମସ୍ତେ କି ବାବା ଭଲ ହେଇ ଆସିଥିଲେ। ପୁଣି ହଠାତ୍ ଏଇ ଯେଉଁ ଗୋଟେ କହନ୍ତି ଯେଉଁ ଚଡ଼କ ପଡ଼ିଗଲା ଭାଇଙ୍କ ଲାଇଫ୍ରେ ଗୋଟେ, ଯେ ଅତି ଜୀବନରେ ସେ ଭଲ ପାଉଥିଲେ ଯେଉଁ ବାପା ମାଆଙ୍କୁ, ସେ ବାପା ଶବ୍ଦଟାକୁ ସେ ତ ଜୀବନରେ କେବେ ଭୁଲି ପାରିବେ ନାହିଁ। କିନ୍ତୁ ବାପା ଜିନିଷ ତାଙ୍କୁ ସପୋର୍ଟ କରିଥିଲା ବାପା ଶବ୍ଦଟା, ସେ ସପୋର୍ଟ ଆଉ ମିଳିବନି ତାଙ୍କୁ ଜୀବନରେ। ଆଉ ସେ ବହୁତ ଭଲ ପାଉଥିଲେ। ଆପଣମାନେ ତ, ଆମେ ତ ଜାଣିଛୁ, ଆପଣମାନେ ସମସ୍ତେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ସେ ବହୁତ ଭଲ ପାଉଥିଲେ ବାପାଙ୍କୁ। ଆଉ କ'ଣ ଅଛି ଶବ୍ଦ, ଆଉ ତ କିଛି କହିବାର ନାହିଁ। ଖାଲି ଏତିକି ସମସ୍ତେ ଆମେ ସବୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ, ସେ ଯେଉଁଠି ଥିବେ ଭଲରେ ରହିବେ। ଆଉ ଭାଇ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ପ୍ରଭୁ, ଯେମିତି ଏଇ କଷ୍ଟଟାକୁ ସେ ମାନେ ସହିବାର ଶକ୍ତି ଦିଅନ୍ତୁ। ଆଉ ପ୍ରଭୁଙ୍କୁ ପ୍ରାର୍ଥନା, ଯେଉଁଠି ଥିବେ ବାବାଙ୍କ ଆତ୍ମା ଶାନ୍ତି ରହୁ। ସମସ୍ତଙ୍କ ତରଫରୁ, ଆମ ତରଫରୁ ମଧ୍ୟ, ମୋ ପରିବାର ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ।
ନାଇଁ, ଆମେ ବ୍ଲଡ଼ ଭାଇ ନୁହଁ।
କିନ୍ତୁ ତାଠୁ ଅଧିକା ମୁଁ ତାଙ୍କୁ ଭଲ ପାଏ, ସେ ମୋତେ ଭଲ ପାଆନ୍ତି। ଆଉ ଯେଉଁମାନେ ବି ଅନୁଭବଙ୍କ ସହିତ ମିଶିଛନ୍ତି, କାମ କରିଛନ୍ତି, ସାଙ୍ଗସାଥି ଘର ପାଖରେ ଦେଖିଥିବେ ସମସ୍ତେ ସବୁ ଆସିଥିଲେ, ସମସ୍ତେ ଭାଇଙ୍କୁ ଭଲ ପାଆନ୍ତି। ଆଉ ଦୁଃଖ ଆମେ ଆଶା କରିନଥିଲୁ। ମଉସା ଡାକୁ, ଅଭୟ ମହାନ୍ତି ତାଙ୍କୁ ମଉସା ଡାକୁ, ସିଏ ଚାଲିଯିବେ ହଠାତ୍ ଆମେ ଆଶା କରିନଥିଲୁ। କିଛି ଦିନ ତଳେ କଥା ହେଉଥିଲୁ, କହୁଥିଲେ ବାପାଙ୍କ ଦେହଟା ଟିକେ ଖରାପ ଅଛି, ଡକ୍ଟର ସାଙ୍ଗରେ କନସଲ୍ଟ କରୁଛନ୍ତି କିଛି ଦିନ ତଳେ। ଆଉ ଆମେ ଆଶା କରିନଥିଲୁ ହଠାତ୍ ଏମିତି ଚାଲିଛି। ମୋ ବଡ଼ ମା ଜଷ୍ଟ ପରଦିନ 12 ତାରିଖ ଦେହତ୍ୟାଗ କରିଛନ୍ତି। ମୁଁ ପୁରୀରେ ପୋଡ଼ିକି ଆସିଛି, ଖବର ପାଇ ସେଠୁ ଆସିଲୁ। ସିଏ ତାଙ୍କ ବାପା ମାଆଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖିଥିବେ, ସେ ସେଟା ଲାଷ୍ଟ ମୁମେଣ୍ଟରେ କହୁଥିଲେ, କର୍ମ ସରିଲା କହିଲେ ମୋ ବାପାଙ୍କୁ ଏମିତି ବାପା ମା ଆମକୁ ଏମିତି ଖୁଆଉଥିଲେ, ମୁଁ ଆଜି ତାଙ୍କୁ ତିଳ ଅର୍ପଣ କରୁଛି, ଖାଦ୍ୟ ଅର୍ପଣ କରୁଛି, ରିଚୁଆଲ୍ ଯାହା ଅଛି। ସେଇଟା ଟିକେ ଦୁଃଖ ଲାଗିଲା। ଆଉ ମୋର ଠିକ୍ ସବୁକିଛି ଭଲ ହେଲା ବେଳକୁ ବାପା ଟିକେ ରହିଲେନି, ସେଇଟା ଟିକେ ପେନଫୁଲ୍। କାରଣ ଜାଣିଥିବେ ବାପା ହେଉଛି ଶକ୍ତି, ବାପା ହେଉଛି ଗୋଟେ ପଛରେ ଗୋଟେ ଫୋର୍ସ। ଯାହାର ବାପା ଅଛି ସେମାନେ ଜାଣିଛନ୍ତି ବାପା ଗୋଟେ ଶକ୍ତି। ତେଣୁ କ'ଣ କହିବି, ବାପା ମଉସାଙ୍କର ଆଶୀର୍ବାଦ ସବୁବେଳେ ଭାଇଙ୍କ ଉପରେ ଥିଲା। ଆଉ କାଲି ବି ମୁଁ ଭାବୁଛି ମଉସା ଯେତେବେଳେ ସ୍ୱର୍ଗରେ ଆତ୍ମା ହେଇ ରହିବେ ସେଠି, ତାଙ୍କର ଆଶୀର୍ବାଦ ସବୁବେଳେ ଦୁଇ ଭାଇ, ତାଙ୍କ ପରିବାର, ଆମ ସମସ୍ତ ଉପରେ ରହିବ। ଆଉ ଏ ସମୟରେ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କୁ ଶକ୍ତି ଦିଅନ୍ତୁ। ଏଇ ଯେଉଁ କଠିନ ପରିସ୍ଥିତି, ଆମେ ତ ଏବେ କେହି, ଆମେ ଖାଲି ତାଙ୍କୁ ସମ୍ବେଦନା ଦେବା, କେହି ଏ କଷ୍ଟ ନେଇପାରେ। ମୋ ବାପା ଜାଣିଛି, ମୁଁ ଜାଣିଛି ସେ କଷ୍ଟଟା କ'ଣ। ଆଉ ଏ ମୋମେଣ୍ଟରେ ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆମେ ସମସ୍ତେ ଭାଇମାନେ ତାଙ୍କ ସାଙ୍ଗରେ ଏକାଠି ଅଛୁ ଆଉ ଜୀବନ ସାରା ରହିବୁ। ଆଉ ଆପଣମାନଙ୍କୁ ବି ଧନ୍ୟବାଦ, ଆପଣ ଆସିଲେ ଏଠିକି, ତାଙ୍କୁ ବି ଜିନିଷଟା ଲୋକ ଜାଣିବେ। ଆଉ ଟିକେ କଷ୍ଟ ଲାଗିଲା, ଆଉ କିଛି ଲୋକଙ୍କୁ ଏକ୍ସପେକ୍ଟ କରୁଥିଲୁ, ଟୁ ବି ଭେରି ଫ୍ରାଙ୍କ, ସେମାନେ ଆସିପାରି ନାହାନ୍ତି। ଟିକେ କଷ୍ଟ ଲାଗିଲା ଦଳ ଲୋକ। ଆଉ ଭାବୁଛି ସେମାନେ ପରେ ଆସିବେ ଆଉ ଭାଇକୁ ଆସିକି ଦେଖା କରିବେ, ସେଟା ମାନେ ଆସି ଦେଖା କରିବେ, ସମବେଦନା ଜଣାଇବେ। ଆଉ ଏତିକି କହୁଛି, ଭଗବାନ ବାବାଙ୍କ ମଉସାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ।